ଜୟ ମା ଅମ୍ବିକା, ହରେ କୃଷ୍ଣ, ହରେ ରାମ, ନମସ୍କାର। ଚାଲନ୍ତୁ, ମୁଁ ଡ୍ୟୁଟି ପାଇଁ ବାହାରି ସାରିଲି। ଯିବା ବାଟରେ ବସ୍ ଷ୍ଟାଣ୍ଡ ସିଷ୍ଟରକୁ ନେଇକି ଯାଉଛି, ତାକୁ ଛାଡ଼ି ହଷ୍ଟେଲ ଯାଉଛି। ଦେଖନ୍ତୁ କେମିତି ରୁଷୁଛି। ତାକୁ ଛାଡ଼ିତେ ଗଲା ବେଳକୁ ନା ଯିବିନି ଯିବିନି କହୁଥିଲା, ତାକୁ ନେଇ ସାରିଲା ବେଳକୁ କାନ୍ଦୁଛି। ଦେଖିପାରୁଥିବେ ମୁହଁଟା ନୁଚଉଛି କେମିତି ଦେଖିଲା। ଖାଲି ଘରେ ବୁଲିକି ଅନ୍ୟ ଦଂଶ କରିବା ଛଡ଼ା ଆଉ କିଛି ନାହିଁ। ଯଦି ଭିଡ଼ିଓକୁ ନୂଆ ଦେଖୁଥିବେ, ଏମିତି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଭରତ ନିଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲ, ଛାଡ଼ି ଦେଇକି ମୋ ଡ୍ୟୁଟି, ମୁଁ ଯାହା ଦିନଚର୍ଯ୍ୟା ଜିନିଷ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ମୁଁ ଆସି ପହଞ୍ଚି ଯାଇଛି କ୍ୟାମ୍ପ ପାଖରେ। ଚାଲନ୍ତୁ, ଡାକ୍ତର ଭାଇ ଆସିଥିଲେ, ମିସ୍ତ୍ରୀ, ଯେଉଁ ଆମର ହୋଟମିକ୍ସ ଆପଣମାନେ ଦେଖିଥିବେ କି ନାହିଁ, ହ୍ୟାଣ୍ଡରେ ତିଆରି ପିଚ ମେସିନ୍ରେ ରିପେୟାରିଂ ହେଉଛି। ବର୍ଷା ପାଇଁ ଖୋଲି ଖୋଲା କରି ସବୁ ରେଡ଼ି ହେଇଥିଲା, କିନ୍ତୁ ବର୍ଷା ପାଇଁ ଫିଟିଂ ହେଇପାରିନଥିଲା। ଆଜି ଦେଖେଇବି, ଡାକ୍ତର ଭାଇ ଫିଟିଂ କରୁଛନ୍ତି। ଚାଲନ୍ତୁ, ମୁଁ ପହଞ୍ଚି ଯାଇଛି। ହୋଟମିକ୍ସ ବି ଦେଖେଇବି ଆପଣମାନଙ୍କୁ, ହ୍ୟାଣ୍ଡ ହାତରେ ଯେଉଁ ପିଚ କରାଯାଏ ସେଇଟା ଦେଖେଇବି। ଆପଣମାନେ ଫେଭର ଦେଖିଥିବେ। ଆଜି ଦେଖନ୍ତୁ ହ୍ୟାଣ୍ଡ ବ୍ୟାଣ୍ଡ କେମିତି ଡାକ୍ତର ଭାଇ ଆମର ମିସ୍ତ୍ରୀ ଆସିଛନ୍ତି, ଫିଟିଂ କରୁଛନ୍ତି, ସେୟା ବି ଦେଖେଇବି। ଚାଲନ୍ତୁ ଦେଖିନେବା, ବେଶୀ କିଛି କହିବାନି। ଦେଖିପାରୁଥିବେ ଆମ ଡାକ୍ତର ଭାଇ ଫିଟିଂ କରୁଛନ୍ତି ଗୋଟେ ଗୋଟେ କରି। ଦେଖି ଡିଜେଲ ପାଇପ୍ ଏଇଟା ଦେଖିପାରୁଥିବେ, ସବୁ ପାର୍ଟ ଗାଇକା ସବୁ ଭିତରେ ଗୋଟେ ଗୋଟେ ଅଛି। ଏ ସବୁ ପାର୍ଟ ଗାଡ଼ିକୁ ଖୋଲା ହେଇକି ସବୁ ଅଛି, ଦେଖିପାରୁଥିବେ। ଧୁଇ ଧୁଆ କରି ପୁରା ପରିଷ୍କାର ହେଇଯାଇଛି। ପିଷ୍ଟନ ବି କାମ ହେଇଛି। ପିଷ୍ଟନ ନୂଆ ଲାଗିଛି ବୋଧେ, ପିଷ୍ଟନ ନୂଆ ଲାଗିଛି। ଏଇଟା ଯେଉଁ ପିଷ୍ଟନ, ହଁ, ଲାଇନର ପିଷ୍ଟନ ସବୁ ଭିତରେ ଇଞ୍ଜିନ୍ ଭିତରେ ଅଛି ଫିଟିଂ। ଚାଲନ୍ତୁ, ତା ଡାକ୍ତର ଭାଇ ଫିଟିଂ କରିଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଇଏ ହଟ୍ ମିକ୍ସଟା। ଗୋଟେ ଗୋଟେ କରି ଦେଖେଇକି ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି। ଏଇଟା ଦେଖିପାରୁଥିବେ ଫ୍ୟାନ୍ଟି, ହଟ୍ ମିକ୍ସଚର। ଏଇଟା ଫ୍ୟାନ୍ଟା ଭଲ ଭାବରେ ଫାଷ୍ଟରୁ ଫ୍ୟାନ୍ଟି ଏଇଟା ଦେଖନ୍ତୁ। ଏଇ ଫ୍ୟାନ୍ଟା ଯିବ, ହାବା ଦେବ ଫାୟାର ହେବା ପାଇଁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଫାୟାର, ଏଇଠୁ ବନେଟଟା, ଫାୟାର ବନେଟଟା ଦେଖିପାରୁଥିବେ। ଏଇଟା ଭିତରକୁ ଜଳିବ ଯେଉଁ ଡିଜେଲ ଫାୟାର ହେବ। ଏଇଟା ପାଇପ୍ଟା ହାବା ଆସିବା ପାଇଁ। ଆଉ ଏଇଟା ଦେଖିପାରୁଥିବେ, ମାଲ ଚିପ୍ସ ଢଳାଯାଏ, ହାଣ୍ଡି ଭିତରକୁ ଯିବ। ଆଉ ଏଇପଟେ ଦେଖିପାରୁଥିବେ, ଏଇଟା ଡିଜେଲ ଆସେ ଏଇଠିକି ଲାଗେ। ଏଇଠି ଗୋଟେ ତାର ପ୍ଲାଷ୍ଟିକ୍ ପାଇପ୍ ନାହିଁ, ଲାଗିନି, ପ୍ଲାଷ୍ଟିକ୍ ପାଇପ୍ ଲଗାଯାଏ। ଆଉ ଉପର ପଟକୁ ଚାଲନ୍ତୁ, ଦେଖିଦେବା କେ ଢାଳା ଯାଇ, ପିଚ କେମିତି ଢାଳା ଯାଇ, ତାହେଲେ ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବେ, ପାଣି ବର୍ଷାରେ ଇଏ ଜାମ୍ ହେଇଯାଇଛି, ଗରମ ହେଇଗଲା ଆପେ ଇଏ ଖୋଲିଯିବ। ଏଇଟା ଦେଖି ପିଚ ଢାଳା ଯାଏ ଏଇଠି। ହଁ, ଅଟୋମେଟିକ୍ ଗରମ ହେଲା ଚଢ଼ିଯିବ ପିଚକା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଟାଙ୍କିଟା ଡିଜେଲ ଦ୍ୱାରା ବି ହେଇପାରିବ, LDO ଦ୍ୱାରା ବି ହେଉଛି। LDO ବି ଦିଆଯାଏ ଆଉ ଡିଜେଲ। ଏଇଟା ଡିଜେଲ ଫାୟାରିଂ ପାଇଁ, ଫାୟାର ପାଇଁ ନିଆଁ। ଦେଖିଲେ ତ, ଇଏ ହେଉଛି ହାଣ୍ଡି। ଚାଲନ୍ତୁ ତଳ ଆଡ଼କୁ ଆଉ ଦେଖିବା। ଏ ଦେଖିଲେ ତ, ଏପଟଟା ଦେଖିବେ ଭଲ ଭାବରେ। ଏଇଟା ହେଉଛି ମାଲ ବାହାରିବ, ମାଲ ବାହାରିବ ରେଡ଼ି ହେଇଗଲା ପରେ ଏପଟଟା ମାଲ କାଢ଼ାଯିବ, ଟଲି ଏପଟକୁ ଲଗାଯିବ। ଟଲି ନାହିଁ, ନହେଲେ ଦେଖେଇ ଦେଇଥାନ୍ତି। ଆଉ ଏପଟ ଏ ଗରମ ଧୂଆଁଟା ଏପଟକୁ ବାହାରିକି ସେପଟକୁ ବାହାରିଯାଏ, ଦେଖିପାରୁଥିବେ। ହଁ, ଆଉ ଯେଉଁ ଚାଲନ୍ତୁ, ଡାକ୍ତର ଆମର ମିସ୍ତ୍ରୀ ଆସନ୍ତି, ଫିଟିଂ କରୁଛନ୍ତି ସବୁ। ଏଇଟା ସବୁ ହେଡ଼୍ ଦେଖିପାରୁଥିବେ, ସବୁ ମେସିନ୍ ହେଡ଼୍ ଏଇଟା ସବୁ ଲାଗି, ସବୁ ନୂଆ ବେଲ୍ ଫେଲ୍ ଲାଗିଛି, ଏଇଟା ଦେଖିପାରୁଥିବେ ଭଲ ଭାବରେ। ଏଇଟା ହେଉଛି ପମ୍ପ। ଏଇ ଆମର ଏଇ ଯେଉଁ ହଟ୍ ମିକ୍ସଟା ଟୁ ସିଲିଣ୍ଡର ନହେଲେ ମାନେ ହାଣ୍ଡିଟା ବୁଲେଇ ପାରିବନି। ଯେତେ ବଡ଼ ହାଣ୍ଡିଟା ଦେଖିଲେ ତ ଆପଣମାନେ, ଆଉ ସିଙ୍ଗଲ ସିଲିଣ୍ଡରରେ ହେଇପାରିବନି, ଟୁ ସିଲିଣ୍ଡର। ଏଇଟା ଦେଖିବ ସବୁ ପମ୍ପ ନଜେଲଗା ସବୁ। ଏଇଟା ପମ୍ପ, ଦୁଇଟା ପମ୍ପ ଲାଗିଛି, ଦୁଇଟା ନଜେଲ, ଏଇଟା ସବୁ ହେଡ଼୍ ଆଉ ସବୁ ଫିଟିଂ। ତାର କେତେ ଯନ୍ତ୍ର ଲାଗିଲା ପରେ ହେଇକି ସେଟା ବକ୍ସଟା ହେଉଛି ଏଇଟା, ଦୁଇଟା ବକ୍ସ, ଟୁ ସିଲିଣ୍ଡର। ଦେଖିଲେ ତ ଆପଣମାନେ, ସବୁ ଗୋଟେ ଗୋଟେ ଦେଖେଇଲି। ଆମର ଡାକ୍ତର ଭାଇ ଏପର୍ଯ୍ୟନ୍ତ ରିପେୟାରିଂ ଚାଲିଛି। ବାହାରୁ ସିଷ୍ଟମ୍ ହେଲାନି ଯେତେବେଳେ ଆମର ମିସ୍ତ୍ରୀ ଦେଖିବା ତ ଭିତରେ ଦେଖା ବି ଯାଉନି, ମାନେ ଏତେ ସେଟ୍ ହେଇଯାଇଛନ୍ତି ଭିତରେ ଯାଇକି ଆଉ ଜଣା ବି ପଡ଼ୁନି, କ୍ୟାମେରାକୁ କ୍ୟାପଚର। ଚାଲ ତ ଦେଖେଇଦିଏ ବ୍ୟାକ୍ କରିକି, ମିସ୍ତ୍ରୀ କେତେ ମାନେ ଭିତରେ ଯାଇକି ସେ ମାନେ ନଟ୍ ଟାଇଟ୍ କରୁଛନ୍ତି, ମାନେ ଫିଟିଂ କରୁଛନ୍ତି। ତା ସହିତ ଆମର ସହଯୋଗୀ ଅଛନ୍ତି ଆମର, ଜାଣିଥିବେ ଆମ ପାଣ୍ଡେ ଭାଇ। ଆଉ ପାଣ୍ଡେ ଭାଇ, ଟିକେ ଅନେଇ ଦିଅ, ହସି ଦିଅ ଟିକେ। କାହିଁ ମୁହଁଟା ଶୁଖିଲା ଶୁଖିଲା ଦେଖାଉଛି? ମୁହଁଟା ଏବେ ଦେଖାଗଲା। ଭିତରେ ଦେଖନ୍ତୁ ଚାଲି। ଏବେ ଫାଇନାଲି ବକ୍ସ ଲାଗିଗଲା, ତାପରେ ଢାଙ୍କୁଣୀ ଲାଗିଲେ ତାପରେ ଟେଷ୍ଟ କରିବା। ଆଉ ଚାଲନ୍ତୁ, ଫାଇନାଲି ଟେଷ୍ଟ ହେଲା ପରେ ଆପଣମାନଙ୍କୁ। ଇଏ ଆମର ହଟ୍ ମିକ୍ସଟା ସଜ ହେଇପାରିଲା ନାହିଁ।
ତେଣୁ ମିସ୍ତ୍ରୀ କହିଲା ଆଜି ହେଇପାରିବନି, ଆହୁରି ବହୁତ କାମ ବାକି ରହିଗଲା। ଯେବେ ଷ୍ଟାର୍ଟ ହେବ ସେବେ ଦେଖେଇବୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।